ତେଣୁକରି ବର୍ଷା ଯେଉଁ ଭଳିଆ ହେଉଥିଲା, ମୋ ହାତରେ ଆପଣମାନେ ନେଲ୍ ପଲିସ୍ ଦେଖି ଭାବୁଥିବେ କ'ଣ ହେଇଛି। ତେଣୁକରି ମୁଁ ଟିକେ ଘରେ ବସିଥିଲି, କାହିଁ ଟିକେ ମୋତେ ମଜା ଲାଗିଲା, ତେଣୁକରି ଏ ହାତରେ ଲଗେଇଦେଲି। ଆଉ ଏ ହାତରେ ସେ ଯେଉଁ ବେଣ୍ଟଟାକୁ ଧରିକି କ'ଣ ଯେଉଁଟା ଠିକ୍। ଆରେ ଦେଖ ଦେଖ, ଯଦି ତମମାନେ କହୁଛ ଆଉ କିଏ ଲଗେଇଥାନ୍ତା। ତ ବିରିୟାନୀ ଖାଇସାରିଲା ପରେ ସିଧାସଳଖ ଆମେ ଆସି ପହଞ୍ଚି ସାରିଛୁ କେଉଁଠି? ଜଙ୍ଗଲ ଭିତରେ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇମାନେ, ସିଧାସଳଖ ମୁଁ ଆସି ପହଞ୍ଚି ସାରିଛି କେଉଁଠି ନା ରାଜାଇ ଘରଟି। ତ ବର୍ତ୍ତମାନ ସମୟ ହେଇଗଲା କେତେଟା ନା ଦିନର 12:30। ତ ଭାଇମାନେ, 12:30 ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲୁ ନ ସର, କ'ଣ ପାଇଁ ନା ରାଜାଇ କ'ଣ?
ପାଣିପାଗ ନାହିଁ।
ମୁଁ ଆଗ ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଆଗ ପାଣିପାଗ କଥା କହିସାରେ। ମୁଁ ଆଗ ପାଣିପାଗଟା ଲୋକଙ୍କୁ କହିଦିଏ, ତାପରେ କହିବ। ତମେ ଚଷମା ଫସମା ମାରି କ'ଣ ଏମିତି ଜିନିଷ ତର କଲେଣି, ମୁଁ ଜାଣିପାରୁନି।
ପଇସାରେ ତାପରେ ମୁଁ
ଶଳା, ମୋ କ୍ୟାମେରାରେ ସୁନ୍ଦର ମୁଁ ନୁହଁ, ତମେ ଦେଖାଯାଉଛ। ପାଟି କର ନାହିଁ, ପ୍ରଶଂସା କଲି ମାନେ ପାଟି କରିବନି, ଚୁପ୍ ହେଇ ଚାଲ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ତ ପାଣିପାଗ ଦେଖିଲେ ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଜାଗାରେ ଅଛି। ବାକି ରହିଲା ଗୋଟେ ବଢ଼ିଆ ଜିନିଷ କ'ଣ, ଆକ୍ଚୁଆଲି ରାଜାଇ ଘରଟିକି ଆସିଲେ ଜଣାପଡ଼େ ଯେ ଆକ୍ଚୁଆଲି ଟିକେ ଗାଁ ଟାଇପ୍ର ଫିଲ୍, କ'ଣ ପାଇଁ ନା ପଛପଟେ ତ ବିଲ ଗହୀର ଦେଖି ଜାଣିପାରୁଥିବେ। ବାକି ଛାତ ଉପରକୁ ଗଲା ପରେ ତ ଆହୁରି ଅଲଗା ପ୍ରକାର ମୌସମ। ତ ବାକି ବର୍ତ୍ତମାନ ଆମକୁ ମୁଁ ଖାଲି ବାକି ବାକି କହୁଥିଲି, ଆପଣମାନେ କ'ଣ ଭାବୁଥିବେ ବାକି ରଖିଛି ଆପଣମାନଙ୍କ ପାଖରେ? କିଛି ବି ବାକି ନାହିଁ। ସେଇ ଜିନିଷଟାକୁ ମୁଁ ବହୁତ ଶୀଘ୍ର କାଟିଦେବି ଆଉ ତାକୁ କହିବା ବି ବନ୍ଦ କରିଦେବି। ତ ବର୍ତ୍ତମାନ ଆମେ ବାହାରିବୁ ବର୍ତ୍ତମାନ କେଉଁଠି ନା ପ୍ରେମ ଭାଇ, ସେ ଜାଗାଟା କେଉଁଠି ଥିଲା? ସପ୍ତ ଆଉ ପ୍ରେମ ଭାଇ, ସପ୍ତଶଯ୍ୟା। ହଁ, ସପ୍ତଶଯ୍ୟା ଜଙ୍ଗଲ, ଯେଉଁଟାକି ଢେଙ୍କାନାଳରେ ଅବସ୍ଥିତ। ଆମେ ସେଇ ଜାଗାକୁ ଯିବୁ, କାହିଁକିନା ସେଠି ଆମେ ଗୋଟେ ନ୍ୟୁଜ୍ ବି ଦେଖିବାକୁ ପାଇଥିଲୁ ଯେ କିଛିଟା ପିଲା ଯାଇଥିଲେ, ସେ ଜଙ୍ଗଲ ଭିତରେ ହଜି ଯାଇଥିଲେ। ଆଉ ସେମାନଙ୍କ କହିବା କଥା ଯେ ତାଙ୍କୁ କିଏ ଡାକି ନେଇଥିଲେ ଆଉ ଭିତରେ ସେମାନେ ଜାଣିପାରିଲେନି, ରହିଗଲେ। ସେମାନେ ବି ବାଟ ପାଇନଥିଲେ, ତାଙ୍କୁ ପୋଲିସ ମାନେ ଯାଇଥିଲେ ଆଣିବା ପାଇଁକି, ଯେତିକି ଆମେ ଦେଖିଥିଲୁ। ବାକି ତାଠୁ ତ ଅଧିକା ମୁଁ କିଛି ଜାଣିନି। ବାକି ସେଇ ସବୁ ଜିନିଷକୁ ଆଖି ଆଗରେ ରଖି ଆମେମାନେ ବାହାରିଛୁ କେଉଁଠିକି? ଢେଙ୍କାନାଳ। ସେଠିକି ଯିବୁ, ସେ ଜଙ୍ଗଲକୁ ଯିବୁ ଭିଡ଼ିଓ ବନେଇବା ପାଇଁ। ସେଠି ଆଜି ଯିବୁ, ରାତିରେ ଏକ୍ସପ୍ଲୋର କରିବୁ। ମୋ ପାଟିରେ ପଶୁନି ରାଜା କହେ, ମୁଁ ତଥାପି ପାଟିରେ ପଶି ଯାଉଛି, କିନ୍ତୁ ଗୋଟେ ଗୋଟେ ୱାର୍ଡ଼ ମିଷ୍ଟେକ୍ କରିଦେଉଛି। ତ ବାକି ସେ ଜାଗାକୁ ଆଜି ଆମେ ଯିବୁ, ସେ ଜାଗାରେ ଆଜି ଆମେ ଏକ୍ସପ୍ଲୋର କରିବୁ, ଦେଖିବୁ। ପ୍ରେମ ଭାଇ, ପ୍ରେମ ଭାଇଆ, ଜୟ ଶ୍ରୀରାମ।
ମୁଁ କାଲି ବି ସେ
ସାରେ କଥା ହେଉଛନ୍ତି ତାଙ୍କ ସାରଙ୍କ ସାଙ୍ଗରେ। ତ ଏବେ ଆମେ ବାହାରି ଗଲୁ କେଉଁଠିକି ନା ଢେଙ୍କାନାଳ। ତ ବର୍ତ୍ତମାନ ଆମେ ବାହାରିକି ଆସି ପହଞ୍ଚିସାରିଲୁଣି କେଉଁଠି ନା ଆମର ଏଇଟା ତେଲେଙ୍ଗା ପୀଠ ପାଖାପାଖି ବୋଧ ହୁଏ, ପ୍ରତାପନଗରୀ ପଛକୁ ଜଷ୍ଟ ତେଲେଙ୍ଗା ପୀଠ ପାଖାପାଖି। ତ ବର୍ତ୍ତମାନ ଆମେ ବାହାରିକି ଯିବୁ କେଉଁଠିକି ଏଇକା? ଆମେ ଜଗତପୁର କଟିବୁ କି କେଉଁଠି କଟିବୁ ଏପର୍ଯ୍ୟନ୍ତ ମୁଁ ସିଓର ନାହିଁ। ବାକି ମୋତେ ଲାଗୁଛି ମୁଁ ଏ ହେ ଆମେ ଏପଟେ କାହିଁ ଆସିଲୁ କି? ଆମେ ସେପଟେ ଯଦି ଧବଳେଶ୍ୱର ରାସ୍ତା ଦେଇ ଯାଇଥାନ୍ତୁ, ଆହୁରି ବଢ଼ିଆ ହେଇଥାନ୍ତା ଆମକୁ। ତ ବାକି ଛାଡ଼, ଭାଇ ହେରିକା ଆସନ୍ତୁ, ଭାଇ ହେରିକା ବାହାରେ ଫଟୋ ଉଠୁଛନ୍ତି, ତାପରେ ଦେଖିବା ଯାଇ କ'ଣ କରିବା, କେଉଁ ପଟେ ଯିବା, କ'ଣ କରିବା। ତ ବାହାରିଲେ ଆମେ ସମସ୍ତେ ବାହି ମାନେ ବାହି ବାହି ନୁହଁ, ଇରେ ହେଇ ଧୂଳି ଉଡ଼ଉଛି ଟ୍ରକ୍ ନା କ'ଣ? ତ ଆମେ ସମସ୍ତେ ବାହାରିଗଲୁ ଭାଇମାନେ କେଉଁଠିକି? ଢେଙ୍କାନାଳ। ବାଟରେ ପ୍ରେସର ଫେସର ଦେଇକି ଟୋଟାଲି ରେଡି, ପୁରା କେରକେରା। ବର୍ତ୍ତମାନ ଆମେ ଆସିଲୁ କେଉଁଠି? କଟକ। ତା ସାଙ୍ଗକୁ ଏ ବର୍ଷା ଦେଖିଲେ କୋଉ ଭଳିଆ ହଉ ମାନେ ଉଠେଇଛି, ଦେଖୁଛ, ଜାଣିପାରୁଛ। ପ୍ରେମ ଭାଇ, ତମେ ଆଜି ଭାସିଯିବ ମତେ ଯାହା ଲାଗୁଛି।
ହଁ ଯେ, ରାସ୍ତାଟା ଦେଇକି କୋଉ ବାଟେ ମୁଁ ଜାଣିପାରୁନି।
ରାସ୍ତା ଏଇ ଭାଇ, ଏଇଠୁ ବର୍ଷା ଆରମ୍ଭ ହେଲା କି ନା କ'ଣ? ମୁଁ ଏଡ଼େ ଜୋର ପୁରା ଧୂଳି ମୂଳି ତୋର ଉଡ଼ିକି ଅଛି ପୁରା।
ସେ ବର୍ଷାଟା ହଉଛି ବା ସେପଟେ ଜୋରସୋର।
ଆଁ, ବର୍ଷା ସେପଟେ ହଉଛି?
ସେପଟେ, ହଁ।
ଗାଡ଼ି ତାହେଲେ ଆଜି ଆମର ଧୋଇ ହେଇଯିବ ଆଉ।
ବସିକି ଯିବାକୁ ପଡିବ। ରାସ୍ତାଟା ହିଁ ଦେଖାଉଛି।
ଗାଡ଼ି ଆମର ଆଜି ଧୋଇ ହେଇଯିବ, ଆଉ ଗାଡ଼ି ଧୋଇବାକୁ ପଡ଼ିବନି। ମୁଁ ଫାଷ୍ଟ କହୁଥିଲି ଗାଡ଼ିଟା ପୁରା ଅସନା ହେଇକି ଅଛି, ଟିକେ କ'ଣ କରିବା? ରାଜା କହିଲା, ହଁ, ଅଛି ତ, ଆମେ ତ ଗଲାବେଳକୁ ଅସନା ହେଇଯାଇଥିବ।
ଏଇ ରାସ୍ତାଟା ତ
ହଁ, ଆମେ ଏଇଠି ୟୁଟର୍ନ ନେଇ ପଳେଇବା କି ନଈ ଦେଇକି ନଈ କରେ ପଳେଇବା, ସେପଟେ ବାହାରି ଯାଇ ତ୍ରିଶୁଳିଆ ପଟେ, ତ୍ରିଶୁଳିଆ କହୁଛି, ଆମର ସେ ଇଏ ବାଟ ପାଖରେ। କୋଉ ବାଟ କହିଲ? କ'ଣ ସେଟା ମନେ ପଡୁନି, ଧବଳେଶ୍ୱର ରାସ୍ତା ଦେଇକି। ହଁ, ଚାଲ। ତ ବାଟ ଯାକ ବର୍ଷା ପୁରା ଅଲଗା ପ୍ରକାର ହଉଥିଲା। ତ ସେଇ ବର୍ଷା ଭିତରେ ଆମେ ଗାଡ଼ି
ବର୍ଷା ତ ବର୍ଷା, ପାଣି ବର୍ଷା ଅଲଗା ପ୍ରକାର, ପୁଣି କଣ ତାର ଫେଣ ଫେଣ ପଡୁଥିବ ନା କଣ?
ଫେଣ ନୁହଁ, ସେ ବର୍ଷା ଟିକେ ଆମ ପାଇଁ ଟିକେ ଅଲଗା ଥିଲା। ତେଣୁକରି ବର୍ଷା ଯେଉଁ ଭଳିଆ ହେଉଥିଲା, ମୋ ହାତରେ ଆପଣମାନେ ନେଲ୍ ପଲିସ୍ ଦେଖି ଭାବୁଥିବେ କ'ଣ ହେଇଛି। ତେଣୁକରି ମୁଁ ଟିକେ ଘରେ ବସିଥିଲି, କାହିଁ ଟିକେ ମୋତେ ମଜା ଲାଗିଲା, ତେଣୁକରି ଏ ହାତରେ ଲଗେଇଦେଲି। ଆଉ ଏ ହାତରେ ସେ ଯେଉଁ ବେଣ୍ଟଟାକୁ ଧରିକି କ'ଣ ଯେଉଁଟା ଠିକ୍। ଆରେ ଦେଖ ଦେଖ, ଯଦି ତମମାନେ କହୁଛ ଆଉ କିଏ ଲଗେଇଥାନ୍ତା, ତେବେ ସେ ଏ ହାତରେ ବି ଲଗେଇଥାନ୍ତା ନା, ସେ ଛାଡ଼ିଥାନ୍ତା।
ଆସିଲା ଯେ ନେଲପଲିସ ଆଇଲା କୁଆଡୁ?
ନେଲପଲିସ୍ ମାଇଁ ଲଗାନ୍ତି ଘରେ, ମା ଲଗାନ୍ତି ଘରେ। ମୁଁ ଏପଟ ଡାହାଣ ହାତରେ ଧରିକି ଲଗେଇଦେଲି, କିନ୍ତୁ ବାଁ ହାତରେ ସେଇଟା ଧରିକି ଆଉ ଲଗେଇ ପାରିଲି ନାହିଁ। ସେ ବକା ଢଙ୍କା ଲାଗିଲା, ମୁଁ ସେଥିପାଇଁ ଆଉ ଲଗେଇଲି ନାହିଁ। ତ ବାକି ଫିଲହାଲ ସମୟ ହେଇଗଲା କେତେଟା? 3:10। ବର୍ତ୍ତମାନ ଆମେ ଖାଇବାକୁ ବସୁଛୁ କେଉଁଠି? ଢେଙ୍କାନାଳ ମାର୍କେଟ ଭିତରେ। କାହିଁକିନା ବାଟଟାକୁ ବୁଲି ବୁଲି ଆସିଲୁ, ବର୍ଷାରେ ଆଉ କେଉଁଠି ଓହ୍ଲେଇ ବି ପାରିଲି ନାହିଁ ଖାଇବା ପାଇଁ। ତ ବାକି ପଛରେ ଏଇଠି ଓଲଟା ଦେଖାଯାଉଥିବ, ଦେଖାଯାଉନି, ମୁଁ ଦେଖେଇ ଦେଉଛି ବୁଲେଇକି। ତ ଏଇଟା ଢେଙ୍କାନାଳର ଜଗଦେବ ହୋଟେଲ, ମିଲ୍ସ ରେଡି। ବାକି ଯଦି ଆପଣମାନେ ଜାଣିଥିବେ ତ ସୁନିଶ୍ଚିତ କମେଣ୍ଟ କରିବେ। ବାକି ଆମର ସେଠି ସୁନ୍ଦରୀ ନାନୀ ଠିଆ ହେଇଛି, ତା ସାଙ୍ଗକୁ ରାଜା ହେଇଗଲା, ଜଲ୍ଦି ଲଗା, ଭୋକ ଲାଗିନି ଅଲଗା ପ୍ରକାର। ଛାଡ଼େ କୁଆଡ଼େ? ଆସ, ଜଲ୍ଦି ଆସ, ଭୋକ ଲାଗିଲା। ମୁଁ ଆଗ ଖାଇସାରେ, ତାପରେ କେମିତି ହେଇଛି, କ'ଣ ହେଇଛି କ'ଣ ନାହିଁ, ମୁଁ ଗାଡ଼ିରେ ଯାଇ କହିବି ଆପଣଙ୍କୁ। ତ ଆମର ଆସିଗଲା ବିରିୟାନୀ, ତା ସାଙ୍ଗକୁ ଆସୁ ଆସୁ ପ୍ରେମ ଭାଇ ତାର ଦାବି ସାରିଲାଣି। ବର୍ତ୍ତମାନ ରାଜା ଭାଇ ତାର ଚଳେଇଲାଣି ଗୋଳେଇ ପଳେଇ। ମୁଁ ଆଉ ଲେଟ୍ ନକରି ମୁଁ ଖାଉଛି, କ'ଣ କେମିତି ହେଇଛି ମୁଁ ଆପଣଙ୍କୁ ଗାଡ଼ି ଭିତରକୁ ଯାଇ ରିଭ୍ୟୁ ଦେଇଦେଉଛି।
ତ ବିରିୟାନୀ ଖାଇସାରିଲା ପରେ ସିଧାସଳଖ ଆମେ ଆସି ପହଞ୍ଚି ସାରିଛୁ କେଉଁଠି? ଜଙ୍ଗଲ ଭିତରେ। ବୋପାଲ, ପୁରା ଭୟାନକ ଜଙ୍ଗଲ, କହିଲେ ନ ସରେ। ତା ସାଙ୍ଗକୁ ଛୋଟିଆ ଛୋଟିଆ ଘର ଗୁଡ଼ାକ ଏଇଠି ଅଛି, ଗୋଟେ ଗୋଟେ ଏଠି ଗୋଟେ, ଆଉ ଗୋଟେ ଏକନ୍ଦିରେ ଏଠି ଗୋଟେ। ତ ବାକି ଚାଲ ଭିତରକୁ ଯିବା। ମୁଁ ତ ଆଉ ଭିଡ଼ିଓ କରିପାରିବିନି, କାରଣ ମୋର ଯେତିକି ଭିଡ଼ିଓ ହେବା କଥା ଅଲରେଡ଼ି ହେଇସାରିଲାଣି। ବର୍ତ୍ତମାନ ଯାହା ଭିଡ଼ିଓ ହେବା କଥା ପ୍ରେମ ଭାଇର ହେବ, ଆଉ କାହାର ହେବ ନା ଆମର ରାଜାଙ୍କର ହେବ। ବାକି ମୋର ଯେତିକି ବ୍ଲଗ୍ କରିବା କଥା ମୁଁ ସେତିକି ମୋର କରିସାରିଛି। ମୁଁ ଆଉ କଲେ ଅଧିକା ନିଜେ ଏଡ଼ିଟିଂ କରିକି ପକେଇ ବି ପାରିବିନି, ସେ କ'ଣ ବଣ ଫଣରେ ସବୁ ପଶି ସାରିଲେଣି। ତ ଚାଲ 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 ଚାଲ, ବାକି ମୋ ଭିଡ଼ିଓଟା ଯଦି ଯାହା ହେବ ବାହାରିଲା ପରେ। ତ ଜଷ୍ଟ ଆମେ ଟିକେ ନାକୁ ଭିତରକୁ ଯାଇଥିଲୁ, କ'ଣ ଭାଙ୍ଗି ପକେଇଲେ ସେପଟେ। ତ ଜଷ୍ଟ ଆମେ ଟିକେ ନାକୁ ଭିତରକୁ ଯାଇଥିଲୁ, ଏଠି ଛୋଟିଆ ଝରଣାଟେ ଝରୁଛି, ତା ଭିତରେ ଏଇଠି ସେ କନ୍ଦିରେ ବାଟ, ପାହାଡ଼ଟା ଦେଖିଲେ। କ'ଣ ହେଲା ପ୍ରେମ ଭାଇ? ହେ ବୋଉଲୋ, ହେ ବୋଉଲୋ, ହେ ବୋଉ,